ଟାଇମ୍ ହେଲାଣି। ଦେଖିକି ନଟ୍ ଗୁଡ଼ା ଅଛି।
ଚିକେନ ତରକାରୀ। ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବାଲେଶ୍ୱର ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୋ ବ୍ୟାଗ୍ ସବୁ ରେଡ଼ି ହେଇସାରିଲାଣି। ଆଉ ମୁଁ କେଉଁଠି ଯିବି ମୁଁ ଏତେ ଭିଡ଼ିଓରେ କହିନାହିଁ, ତ ଭିଡ଼ିଓରେ ବନି ରୁହ, ଜାଣିପାରିବେ ମୁଁ କେଉଁଠିକି ଯିବି। ଆକ୍ଚୁଆଲି ମୁଁ ଏତେ ବାହାରି ନାହିଁ। ଆମ 12ଟା ବେଳେ ବସ୍, ଆଉ ମୁଁ ସେଇ ବାହାରିବି 11:45 ଖଣ୍ଡ ବେଳେ। ଦେଖିପାରୁଥିବେ, ମୋର ସବୁ ବ୍ୟାଗ୍ ମ୍ୟାଗ୍ ରେଡ଼ି। ତ ଅଲରେଡ଼ି ମୁଁ ଏଠି ଲଗେଜ୍ ଯାକ ରଖିସାରିଛି, ଯେଉଁ ଜାଗାକୁ ଯିବା ଏବେ। ଆଉ ଲଗେଜ୍ ଯାକ ରଖିଦେଇଥିଲି, ଆକ୍ଚୁଆଲି ମୁଁ ଥିଲା ସେଠି। ଆଉ ଆକୁ ସବୁ ନେଇକି ଯିବି। ଏମିତି ଗୋଟେ ବ୍ୟାଗ୍ ବି ସେଠି ଅଛି। ଆଉ ଦେଖିପାରୁଥିବେ, ଏଇଟା ନେବି ମୁଁ ମୋ ଜ୍ୟାକେଟ୍, କାହିଁକିନା ଯେହେତୁ ଏଠି ବହୁତ ଜୋର ଥଣ୍ଡା ପଡ଼ୁଛି, ଆଉ ତ ଜ୍ୟାକେଟ୍ ନନେଲେ ହେବନି। ତ ଯିବା, ଆଉ ଭିଡ଼ିଓ ବନେଇ ରୁହ, ଯିବା। ଆକ୍ଚୁଆଲି ଏ ବୁଟ୍ଟା ଶୁଖିଲେ ମୁଁ ପିନ୍ଧିକି ଯିବି। ଆଉ ଜ୍ୟାକେଟ୍ ଦେଖନ୍ତୁ, ସେଠି ପକେଇଛି କେମିତିକା। ଏସବୁ କାଚିଥିଲି କାଲି, ଆଉ ଶୁଖି ନାହିଁ। ଆଉ ଶୁଖିଲେ ପିନ୍ଧି। ଜ୍ୟାକେଟ୍ ତ ଶୁଖିଯାଇଛି, ବୁଟ୍ଟା ବି ବହୁତ ଅଧା ଶୁଖିଛି। ଆଉ ଶୁଖିଲେ ତାକୁ ନେଇକି ଯିବି। ଆଉ ସେଠି ଆଇ ସବୁ କାମ ଫାମ କରୁଛନ୍ତି। ଆଉ ସବୁ ଜାମା ଫାମା ବି ଶୁଖେଇଥିଲି, ତାକୁ ସବୁ ଭିତରେ ପୁରେଇ ରଖିଦେଇଛି ମୁଁ। ଦେଖ, ଶୁଖିଛି ନା? ଆଉ ତଥାପି ଓଦା ରହିଛି ଏଠି। ମୁଁ ଭାବୁଥିଲି ସ୍ୟାଣ୍ଡେଲ୍ ପିନ୍ଧିକି ଯିବି, ହେଲେ ବୁଟ୍ଟା ପିନ୍ଧିକି ଯିବି। ଆଉ ଜ୍ୟାକେଟ୍ କିନ୍ତୁ ଶୁଖିଥିବ। ଜ୍ୟାକେଟ୍ ଶୁଖିଯାଇଛି। ଏବେ ରେଡ଼ି ପୁରା, କାହିଁକିନା ତାଲା ମାଲା ପକେଇ ଦେଇଛି ଆଉ ଜ୍ୟାକେଟ୍ ଆଣିକି ପୁରେଇ ଦେଇଛି। ଏବେ ଟିକେ ଖାଇଦେବା, ତାପରେ ବାହାରିବ। ଆଉ ବାହାରିକି ଦେଖୁଛି ଆପଣମାନଙ୍କୁ।
One hour later.
Actually ଏଇଥିପାଇଁ ମୁଁ ଆଣିଲିନି, ମାନେ ବ୍ଲଗ୍ କରିପାରିଲିନି ଘରୁ ଯେତେବେଳେ ବାହାରିନି। ତେଣୁ ଆମେ ଚାଲୁଛେ, ଟାଇମ୍ ହେଲାଣି। ଆଉ
ଘଣ୍ଟେ ଆଗରୁ ଫୋନ କଲିଣି, ଟାଇମ୍ ହେଲାଣି, ଚାଲ ଚାଲ, ଚାଲୁଛନ୍ତି ଶଳା।
ଆକ୍ଚୁଆଲି ମୁଁ ବାହାରି ସାରିଥିଲି, ସେ ବ୍ୟାଗ୍ଟା ପ୍ରୋବ୍ଲେମ୍ ହେଲା। ଆଉ ଏମିତିକା ହଉଛୁ ବ୍ୟାଗ୍ ନେଇକି ଚାଲୁଛେ, ଦେଖନ୍ତୁ କେର। ଆକ୍ଚୁଆଲି ବ୍ୟାଗ୍ଟା ରଖିଦେଇଛି। ମୁନ୍ନା ତ ପୁରା। ବସ୍ ଆସେ ଟାଇମ୍ ହେଲାଣି, ବସ୍ ଆସିଗଲା, ଚାଲୁନୁ। ଲକ୍ଷ୍ମୀ ବସ୍ ପଶିଯାଇଛି।
ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ତାକୁ ଧମକି।
ତ ଗାଇସ୍, ଦେଖନ୍ତୁ କେମିତିକା ସେ ଶୋଇଛି, ଆସିଲା ପାଖରୁ ଶୋଇଛି ଖାଲି।
2 hours later.
ଆମେ ଓହ୍ଲେଇବା ଟିକେ ସମୟ ପରେ।
ଟିକେ ସମୟ ଓହ୍ଲେଇବ।
ବସ୍ ପୁରା ପହଞ୍ଚିଗଲା।
ଆଉ ମୁଁ ବି ଓହ୍ଲେଇବି ଆଉ ଆଗ ଟିକେ, ତାପରେ ସେ ଓହ୍ଲେଇବ ଏବେ। ଆଉ ଏବେ ନା, ଆଉ ଟିକେ ଆଗକୁ।
2 hours later.
ପହଞ୍ଚିଛୁ, ମାନେ ମୁଁ ଟିକେ ଫ୍ରେଶ୍ ତ ହେଇନି ଏତେ, ମାନେ ଲୁଗାପଟା ପାଲଟି ଦେଇକି ଆଉ ଆସିକି ପହଞ୍ଚିଛି। ଦେଖନ୍ତୁ, ଇଏ ମୋ ସାଙ୍ଗ, ଆମେ ରହିବା ଗୋଟେ ରୁମ୍ରେ। ଇଏ ହେଲା କିଛି କିଚେନ୍ ରୁମ୍, ଆଉ ଏପଟରେ ଆମ ରୁମ୍। ଆଉ ଦେଖନ୍ତୁ, ଏ କିଛି ରୁମ୍ ଆମର। ଆକ୍ଚୁଆଲି ମୁଁ ମାନେ ବସ୍ ଲେଟ୍ ହେଲା ଆସିବା ପାଇଁ, ସେଥିପାଇଁ ମୁଁ କରିପାରିଲିନି। ଆଉ ଆସିକି ବହୁତ ଟାୟାର୍ଡ଼ ହେଇଥିଲି, ତ ସେଥିପାଇଁ ଆଇଲି।
ଗଦିଟା ଖୋଲିଦବା। ଆମେ ଗଦିଟା ଖୋଲି ଦେଇକି ଆଉ ଟିକେ ବର୍ଷା ଟିକେ ଲାଗିବ, ଲେଟ୍ ହେଇଗଲା ଆମକୁ, ଭାଙ୍ଗି ତ କରିବା। ଆଉ କେତେ ବଡ଼ ନଟ, ମାନେ ବିରାଟ ବଡ଼ ନଟ। ଏଇଟା ଖୋଲି ଦେଇକି ଆକୁ ଆମ ଇଏରେ କରିଦେବା, ମାନେ ଅଖିଆରେ କରିଦେବା। ଆମେ ବସାବସି କରିବା। ନା ଗୋଟେ ଗଦି ନେଇକି ବସିବା ପାଇଁ। ନାଇଁ ତ, ଖଟ ନହେଲେ ଏଇଟା କରିବା।
ଆଉ ଗୋଟେ ବାହାରୁନି, ଏଇ କଇଟା ଆକ୍ଚୁଆଲି ଭାଙ୍ଗି ଯାଇଛି, ତ ସେଥିପାଇଁ ବାହାରୁନି ଏଇଟା। ଆମେ ଆକ୍ଚୁଆଲି ଫାଇନାଲି ଖୋଲିଦେଲୁ ଏଟାକୁ। ଦେଖିକି ନଟ୍ ଗୁଡ଼ା ଅଛି।
ଯାହା ଫାଇନାଲି ଆମେ ସକ୍ଷମ, କେତେ ଖୁସି ତମେ? ଯାହା ହେଇଗଲା ଗୋଟେ। ଆରେ ବସି ପଡ଼, ହଁ ବାସ୍। ବସିକି ମୁଁ ଗେମ୍ ଖେଳି।
ଭିତରେ ମୁଁ ବସି ଭାଇ ଗେମ୍ ଖେଳିବି, ଯାହା ହଉଛି ହଉ। ନା, ଏଇଟା ଉପାଡ଼, ଏଇଟା ଉପାଡ଼, ଏଇଟା ଉପାଡ଼ିଆ। ଉପାଡ଼ି ଦେଲେ ଦେଖନ୍ତୁ, ଆଲୋ ଫୋନ୍। ଟ୍ରାକ୍ଟର ବାଲା ଯେନ୍ ଉପରେ ଲାଗେ, ଏଇ ଯେନ୍ ଫ୍ରେମ୍ ଟାଇପ୍ ଲାଗେନି, ସେଇ ଦେଖାଯାଉଛି ନା ଏଇଟା। ତ ଚାଲ, ତାକୁ ସବୁ ସଜାସଜି କରିବା ରୁମ୍। ଚାଲନ୍ତୁ
ଏଇ କୋଣ କରି ପକେଇ ସାଇଡରେ ପକେଇବା, ବସା ବସି ପାଇଁ ହବ। କାଇଁ ହଁ, ଦିଅ ହେଇବନି ଜଣିକା ପାଇଁ ବାସ୍। ଏ ସେପଟ କାଇଁ ପକେଇଲୁ? ହଁ, ତୋ ସେଇଠି ପକା, ମୋ ଏଇଠି ପକା। ମଝିରେ ଫାଙ୍କା ଚା ପାଣି ରହିବ, ସେଇଠି ପକେଇଦେ। ମୁଁ କହିନି ବୋଲି ସେଇଠି ପକେଇଦେ। ନାହିଁ। ହଁ, ଆଉ ଆକୁ ଗୋଟେ ଝାଡ଼ା ହବ। ଆଉ ଏଟା ଟିକେ ସଜାସଜି କରିଦେବା ଟେବୁଲରେ, ବହି ଖାତା ଗୋଟେ ପଡ଼ିଛି। ହଁ, ଶୋଇବା ପାଇଁ ହଉନି, ଦିନ ଶୋଇ ହବନି। ଉଞ୍ଚା ହେଲେ ମୁଁ ଏପଟେ ଗଳି ପଡୁଛି, ସେପଟେ ଗଳି ପଡୁଛି। ଥାଉ, ଆମେ ବସିବା ପାଇଁ କରିଦେବା। ମଝିରେ ଲାଇଟ୍, ଦିଟା ଲାଇଟ୍, ଏପଟେ ଗୋଟେ, ସେପଟେ ଗୋଟେ, ଆଉ ଗୋଟେ ଫ୍ୟାନ୍। ମାନେ ମାରିକି ଲାଇଟ୍ ଦେଖିଲା, କହିଲା ଲାଇଟ୍ ଆସୁଛି କି ନାହିଁ। ଲିଭା ଏଟାକୁ, ବାସ୍। ଫ୍ୟାନ୍। ହଁ, ଆଉ ପ୍ଲଗ୍। ହଁ, ଦେଇଦେ, ପି ଲାଗି ଦେ।
ହଁ, ଏଇଟା ତ ଏରୋପ୍ଲେନ୍ ଚିହ୍ନ ହେଇଗଲା ତାହେଲେ। ଏଇପଟେ ଏରୋପ୍ଲେନ୍ ଚିହ୍ନ, ଏଇଟା ଏରୋପ୍ଲେନ୍ ଅନ୍ ହବ ତାହେଲେ। ଏଇ ରେଡ଼ି। ଆଉ ଏଠି ବେଡ଼୍ ଭଳିଆ, ମାନେ ଆମର ତ ବେଡ଼୍ ନାହିଁ ଆମର, ତ ସେଥିପାଇଁ ଏଠି ପକା ହବ ସବୁ, ମାନେ କନ୍ଥା ଫନ୍ଥା ବିଛେଇ ଶୋଇବା। ଆଉ ଆମର ଦେଖନ୍ତୁ, ଏମିତି ଆମର ଗେଟଅପ୍, ମାନେ ସେଟଅପ୍। ଏଠି ବସିକି ଗେମ୍ ମୋବାଇଲ ଫୋବାଇଲ ଚଲାଚଲି ହେବ। ଆଉ ଏଠି ମୋ ସେଟଅପ୍, ସେଠି ତାର। ଆଉ ମଝିରେ ଆମର କଫି ଫଫି, ଯିଏ ଯାହା ଖାଇବାକୁ ସ୍ନାକ୍ସ ଫ୍ନାକ୍ସ ସବୁ ରହିବ। ଆଉ ସେପଟରେ ଏମିତି କିଛି ରହିବ, ରହିଛି। ଆଉ ଆମର ତ ଦେଖିଛନ୍ତି।
One hour later.
ବଜାରରୁ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ମୁଁ ବଜାର ଯାଇଥିଲି, ଏଠି ମାନେ ମୋବାଇଲ ଫୋବାଇଲ ଚୋରି ହେଉଛି, ତ ସେଥିପାଇଁ ସେ ଟିକେ ମନା କଲେ, କହିଲେ ମୋବାଇଲ ଭିଡ଼ିଓ କରନି, ସେଥିପାଇଁ କଲିନି। ଆଉ ଦେଖିପାରୁଥିବେ, ଆମର ରୋଷେଇ ହେବା ପାଇଁ ରେଡ଼ି ହେଇଛି। ମୁଁ ପିଆଜ କାଟିବା ଏବେ। ଆଜି ମୁଁ ରୋଷେଇ କରିବି, ତମ ଭାଇମାନେ ରୋଷେଇ କରିବେ। ଆଉ ଏପଟର ଗିରିଜା ତାର ଭିଡ଼ିଓ ବନଉଛି। ଆମ ସେଠି ବକ୍ସ ଆସୁଛି, ବକ୍ସ ବାଜିବ। ଆଉ ଟିକେ ରୋଷେଇ ଫୋଷେଇ କେମିତି କ'ଣ ହେଉଛି, ଆପଣ ମଝି ମଝିରେ ଟିକେ ବ୍ଲଗ୍ଟେ ପଡ଼ିବ। ଆଉ ଭିଡ଼ିଓ ବନେଇ ରୁହ, କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଦେଖାଉଛି, ଆପଣମାନଙ୍କ ପାଖରେ ଏତେ କୁଟୁଣି ନାହିଁ ତ ବେଞ୍ଚ ରହୁଛ, ତ ଆମ ଭଳିଆ ୟୁଜ୍ କରିବେ। ଏଇଟାରେ ଧରି ଏମିତି ଗୋଟେ ଆଣିବେ, ମାନେ କ'ଣ ଏଇଟା କିସ, ଏଇଟା କହନ୍ତି?
ଏଇଟା ହେଉଛି ଚଟୁ।
ମାନେ କି ଚାମଚ?
ଚଟୁ।
ଚଟୁ। ଏମିତି ଧରିବେ, ଏମିତି କରି ଚାପି ଦେବେ, ବାସ୍ ହେଇଗଲା।
ରେଡି।
ଏମିତି କିଛି ହବ ଆଉ ଚୋଡ଼ା ଦେବେ। ଆଉ ପ୍ରୋସେସ୍ ଚାଲିଛି ସବୁ। ଆଉ ତା ସହିତ ଥମ୍ସଅପ୍ ଚାଲିଛି ପିଇବା ଏମିତିକା। ଆଉ ସ୍ନାକ୍ସ ଖାଇବା ଚାଲିଛି, ସ୍ନାକ୍ସ ନା ଏଇଟା କୁରକୁରିଟା। ଆଉ ଏଠି ଆମର ଗିରିଜା ତାର ମାନେ ଛଡ଼ଉଛି। ଆଉ ମୁଁ ଏବେ ପିଟାପିଟି କରୁଛନ୍ତି, ସିଏ ଏବେ ପିଟାପିଟି ଟିକେ କରିବ। ମୁଁ ଟିକେ ତେଲ ମେଲ ଗରମ କରିକି ସୁହା ସୁହା କରିକି କାମ ସାରିବି। ଆଉ ବିଲାତି ମିଲାତି କଟିଂ ହେଇଗଲା, ପିଆଜ କଟିଂ।
ଚିକେନଟା ହବ, ଆମେ ଖାଇବା, ତମେ ଦେଖିବ।
ହଁ, ଚିକେନ୍ ଖାଲି ଖିଆ ହବ, ଆପଣମାନେ ଦେଖିବେ। ଆଉ ଏଇଟା ଟିକେ ଧୁଆ ଧୁଇ କରିକି ଟିକେ କରିଦେବା ରେଡ଼ି। ଚିକେନ୍ ଧୁଆ ହେଇକି ରଖା ହେଇଛି, ମାନେ ଧୁଆ ହେଇକି ଆମର କ'ଣ ହଳଦୀ ମଳଦୀ ପକେଇ ରଖା ହେଇଛି।
ମ୍ୟାରିନେଟ୍ କରାହେଇଛି।
ଆଉ
ମ୍ୟାରିନେଟ୍ କରି ରଖାହେଇଛି।
ହଁ, ତୁ ଏପଟକୁ ଦେଖା। ତାପରେ ଏଠି ଆମର ସବୁ ପିଆଜ ରସୁଣ ଆମେ ସବୁ ପକେଇକି ତାକୁ ରଗୁଡ଼ିକି ଏବେ ଟିକେ ଚାଲିଛି, ମାନେ କ'ଣ ମାନେ ଚାଲିଛି, ପ୍ରୋସେସିଂ ଚାଲିଛି। ଆଉ ତାପରେ ଚିକେନ୍ ପଡ଼ିବ ଆପରେ। ଆଉ ପକେଇବା ଚିକେନ୍। ତାପରେ ରଗଡ଼ା ଚିକେନଟା ହବ ଭାବିଛି। ମୁଁ ରୋଷେଇ କରୁଛି ମାନେ କେମିତି ଲାଗିବ ଏଇଟା ଗିରିଜା କହିବ, ମୁଁ କହିବିନି, ଗିରିଜା କହିବ। ଆଉ ତ ଭିଡ଼ିଓରେ ବନେଇ ରୁହ। ମୁଁ ଟିକେ ମଝି ମଝିରେ ଦେଖେଇଦେଉଛି, କାହିଁକିନା ଟିକେ ଭିଡ଼ିଓଟା ଟିକେ ଛୋଟ ହେଇଯିବ, ଛୋଟ ହେଇଛି, ଆଉ ଟିକେ ବଡ଼ କରିବା ପାଇଁ ଚେଷ୍ଟା କରୁଛି। ହେଇଗଲା ରେଡ଼ି, ଚିକେନ୍ କଷା ହେଇଗଲାଣି ପୁରା। ଆଉ ଖାଲି ପାଟି ପାଖ ପାଖ ହୋଇଯିବା ପାଇଁ। ଆଉ ଗିରି କିନ୍ତୁ ନେଇକି ଟେଷ୍ଟ କରିସାରିଲାଣି, କେମିତି ଲାଗିଲା?
ବଢିଆ।
ସିଏ ଆଗ ନେଇ ଟେଷ୍ଟ କରିସାରିଲାଣି। ଆଉ ମୁଁ ବି ଟେଷ୍ଟ କରିଛି, ଭଲ ଲାଗୁଛି। ମୁଁ ପ୍ରଶଂସା କରିପାରିବି ନା, ତେଲ ବି ଅଛି।
ନା ନା, ଭୟ ହେଇଛି। ଗୋଟେ ଭୁଲ ହେଇଗଲା, ଟିକେ ତେଲ ଅଧିକା ହେଇଯାଇଛି ଆଉ।
ହଁ, ଟିକେ ତେଲ ଅଧିକ ହେଇଗଲା। ଆଉ ଆକ୍ଚୁଆଲି ନୂଆ କଢ଼ା ନା, ଆକ୍ଚୁଆଲି ଜାଣିପାରିଲିନି ମୁଁ ମାନେ କେମିତି ମାପରେ ପକେଇବି।
ଆପଣଙ୍କ ଭଲ ପାଇବା ଟିକେ କମ୍ ଥିଲା ବୋଲି ସେଥିପାଇଁ ତେଲ ଟିକେ ଅଧିକା ହେଇଗଲା।
ଚିକେନ୍ ଆଉ ଏବେ ରହିଲା ଖାଲି ଭାତ ରାନ୍ଧିବାର ଅଛି। ସେ ଭାତ ରାନ୍ଧିବ, ମୁଁ ଚିକେନ୍ ରାନ୍ଧେନି। ଆଉ ତାପରେ ବସି ପୁରା ଖାଇବା ରଗଡ଼ିକି। ଆଉ ଦେଖନ୍ତୁ ପୁରା ଚିକେନଟା କେମିତି ହେଇଛି ରଗଡ଼ି ମଗଡ଼ି ହେଇକି। ଆଉ ଏଠି ଧନିଆ ପତ୍ର ଟିକେ ଛିଞ୍ଚି ଦେଇକି। ଆଉ ଚାଲ, ଭିଡ଼ିଓ ବନେଇ ବସେଇଛୁ ଖାଇତେ। ଆଉ ଦେଖନ୍ତୁ କେମିତି ଲାଗୁଛି?
ବଢିଆ।
ଆଉ ବଢ଼ିଆ ଲାଗୁଛି। ଆମେ ଏବେ ଖାଇଦେବା, କାରଣ ଲେଟ୍ ହେଲାଣି। ଆକ୍ଚୁଆଲି ବସି ମୋବାଇଲ ଫୋବାଇଲ ଚଲାଇଲେ। ଆଉ ତ ଚାଲନ୍ତୁ, ଭିଡ଼ିଓ ଆଜି ଏଣ୍ଡ କରିଦେବା ଏଇଠି, ବେଶୀ ଲମ୍ବା ହେଇଯିବ। ତ ଭିଡ଼ିଓ ବନେଇବ, ସରି, ଭିଡ଼ିଓ ଲାଇଭ୍ ଚ୍ୟାନେଲ୍ ଯଦି ନୂଆ ଆସିବ, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଲାଇକ୍ କରିଦେବେ। ଆଉ ଚାଲ, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆଣି ଦେଖିବେ ଆଉ।